ଆସନ୍ତା ମାର୍ଚ୍ଚ ମାସରେ ଭାରତ ଓ ବାଂଲାଦେଶ ମଧ୍ୟରେ ଅନୁଷ୍ଠିତ ହେବାକୁ କ୍ରିକେଟ ସିରିଜ୍ ପାଇଁ ଭାରତୀୟ ଦଳରେ ସାମିଲ ହୋଇଛନ୍ତି ଦୁଇ ଓଡ଼ିଆ ଖେଳାଳି। ଏହାସହ ଅନ୍ୟ ଜଣେ ଓଡ଼ିଆ ଖେଳାଳି ଭାରତୀୟ ଦଳର କୋର୍ଡିନେଟର ଭାବେ ମନୋନୀତ ହୋଇଛନ୍ତି। 6 ଜଣ ଦିବ୍ୟାଙ୍ଗ ଓଡ଼ିଆ କ୍ରିକେଟ ଖେଳାଳି ଭାରତୀୟ ଦିବ୍ୟାଙ୍ଗ କୋଚିଂ କ୍ୟାମ୍ପରେ ସାମିଲ ହୋଇ ତାଲିମ ନେବା ପରେ ସେମାନଙ୍କ ମଧ୍ୟରୁ 3 ଜଣ ମନୋନୀତ ହୋଇଛନ୍ତି। ଭାରତୀୟ ମହିଳା ଦିବ୍ୟାଙ୍ଗ କ୍ରିକେଟ ଦଳରେ ସାମିଲ ହୋଇଛନ୍ତି ରାଉରକେଲାର ପୂଜା ରେଡ୍ଡି ଓ ଯମୁନା ମହାନ୍ତ। ଟି ଧନଲକ୍ଷ୍ମୀ ଟିମ୍ କୋର୍ଡିନେଟର ଭାବେ ମନୋନୀତ ହୋଇଛନ୍ତି। ଆସନ୍ତା ମାର୍ଚ୍ଚ ମାସରେ ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ଏମାନେ ଦଳର ପ୍ରତିନିଧିତ୍ୱ କରିବେ। ଏହି ତିନି ଓଡ଼ିଆ ଦିବ୍ୟାଙ୍ଗ ଖେଳାଳି ଗୁଜରାଟରେ ଗତ ମାସ 15ରୁ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ World First Challenge Women's Cricket Coaching କ୍ୟାମ୍ପରେ ତାଲିମ ନେବା ପରେ ଦଳରେ ସାମିଲ ହୋଇଛନ୍ତି। ସିରିଜ୍ ବିଜୟ ସହ ଭଲ ପ୍ରଦର୍ଶନର ଆଶା ବାନ୍ଧିଛନ୍ତି ଖେଳାଳିମାନେ।
ଖେଳ ଆରମ୍ଭ କଲି ମୁଁ ଏଇ ଉଦିତନଗର ପଡ଼ିଆରୁ ଆରମ୍ଭ କରିଲି, ଯେଉଁଟାକି ମୋତେ ଜାହିଦ ସାର୍ ନେଇକି ଆସିଥିଲେ ଉଦିତନଗର ପଡ଼ିଆକୁ। ଆଉ ଏଇଠୁ ଆମେ କ୍ରିକେଟ ଖେଳିବା ଷ୍ଟାର୍ଟ କରିଥିଲୁ। ତାପରେ ଗୁଜୁରାଟକୁ ଗଲୁ। ଗୁଜୁରାଟରେ 15 ଦିନର କ୍ୟାମ୍ପ ଲାଗିଥିଲା, ଯେଉଁଟାରେ କି ଆମେ ଇଣ୍ଡିଆ ସିଲେକ୍ସନ୍ ହେଇକି ଆସିଛି ଆଉ ୱିକେଟ୍ କିପର ହିସାବରେ ମୁଁ ସିଲେକ୍ସନ୍ ହେଇଛି।
ମୁଁ କ୍ରିକେଟରରେ ମାନେ ବ୍ୟାଟ୍ସମ୍ୟାନରେ ସିଲେକ୍ସନ୍ ହେଇଛି ଆଉ ମୋତେ ଭାରି ଖୁସି ଅଛି କି ମୁଁ ବ୍ୟାଟିଂ କରୁଛି। ଆମେ ଆଶା କରୁଛୁ ଯେ ଆମେ ଇଣ୍ଡିଆ ଟିମ୍କୁ ଜିତେଇବୁ।
ଓଡ଼ିଶା ସ୍ପୋର୍ଟସ ଆସୋସିଏସନ ଦିବ୍ୟାଙ୍ଗର ଅଧ୍ୟକ୍ଷ ମହମ୍ମଦ ଜାହିର ଅଜିଜଙ୍କ ନେତୃତ୍ୱରେ 2 ମାସର ତାଲିମ ଦେବା ପରେ ଖେଳାଳିମାନେ ଗୁଜରାଟରେ ଅନୁଷ୍ଠିତ ଚୟନ ଶିବିରକୁ ଯାଇ ଭାରତୀୟ ଦଳ ପାଇଁ ମନୋନୀତ ହୋଇଥିଲେ। ଏବେ ଉଦିତନଗର ପଡ଼ିଆରେ ନିଜର ଖେଳ ଅଭ୍ୟାସ ଜାରି ରଖିଛନ୍ତି।
ଆମେ ଗୁଜୁରାଟର 15 ଡେଜ୍ର କ୍ୟାମ୍ପ ଆଟେଣ୍ଡ କରିଥିଲୁ। ସେଇଟା ହେଉଛି World's first physically challenged women's cricket camp। ସେଥିରେ ଟୋଟାଲ୍ 60 ଝିଅମାନେ ପାର୍ଟିସିପେଟ୍ କରିଥିଲେ। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସରୁ ଆସୁଛନ୍ତି। ଆମର ଓଡ଼ିଶାରୁ ଛଅ ଜଣ ଯାଇକି ପାର୍ଟିସିପେଟ୍ କରିଥିଲୁ ଆଉ ତିନି ଜଣ ସିଲେକ୍ସନ୍ ପାଇଛୁ।
और इन्होंने काफ़ी मेहनत की और हम सब ने यहाँ पे पिछले 2 साल से इनको हम लोग ट्रेनिंग दे रहे हैं, ताकि वहाँ जाके वो लोग अच्छे तरह से सिलेक्शन कर पाए और खेल पाए। और वाकई में इन्होंने उड़ीसा का मान रखा और बहुत ही अच्छा तरीके से उड़ीसा का गौरव को बढ़ाया। और मैं जो भी लोग अगर अच्छे पद पे हैं, तो मैं उनसे रिक्वेस्ट करना चाहूँगा कि इन बच्चों के लिए आप ज़रूर से कुछ करें।
ଦୁଇ ମହିଳା ଦିବ୍ୟାଙ୍ଗ ଖେଳାଳିଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ କିଛି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଲେ ଆଗକୁ ସେମାନେ ସଫଳ ହୋଇପାରିବେ ବୋଲି ସ୍ପୋର୍ଟସ ଆସୋସିଏସନର ଅଧ୍ୟକ୍ଷ ଅନୁରୋଧ କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।